ସୁନ୍ଦର ଗପଟି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣମାନେ ଏଇ ଗପଟିକୁ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ବହୁତ ସୁନ୍ଦର ଗପଟି, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ ବୋଲି ମୋର ଆଶା। ଥରେ ଗୋଟେ ପୁଅ ବୋହୂ ଚିନ୍ତା କଲେ, ବାପା ଗାଁରେ ରହୁଛନ୍ତି, ଆମେ ତାଙ୍କୁ ସହରକୁ ନେଇକି ପଳେଇ ଆସିବା। ସେ କ'ଣ କରିଛନ୍ତି, ଆସିକି ତାଙ୍କ ବାପାକୁ ସସମ୍ମାନରେ ସହରକୁ ନେଇଯାଇଛନ୍ତି। ସହରରେ ତାଙ୍କର ଚକମକିଆ ଘରେ ସେ ତାଙ୍କ ବାପାଙ୍କୁ ନେଇକି ରଖିଛନ୍ତି। ବହୁତ ଦିନ ଗଲା, ଧୀରେ ଧୀରେ ସେ ଟିକେ ଦୁର୍ବଳ ହେବା ଅବସ୍ଥାକୁ ଆସିଲେଣି। ତାଙ୍କ ବୋହୂ ତାଙ୍କ ଶ୍ୱଶୁରକୁ ଖାଇବାକୁ ଦେଉଥାଏ। ଦିନକୁ ଦିନ ଦେଖୁଥାଏ ଯେ ତାଙ୍କ ଶ୍ୱଶୁର ଖାଇଲା ବେଳକୁ ତାଙ୍କ ହାତ ଥରିକି କିଛି ଖାଦ୍ୟ ନଷ୍ଟ ହେଇଯାଉଥାଏ। ସେ ଖାଦ୍ୟ ଗୁଡ଼ାକ ତଳେ ପଡ଼ୁଥାଏ, ଆଉ ବେଳେବେଳେ ତାଙ୍କ ହାତ ଥର ଥର ହାତ ବାଜି ସେ ବାସନକୁସନ ଗୁଡ଼ାକ ବି ପଡ଼ି ନଷ୍ଟ ହେଇଯାଉଥାଏ। ଏମିତି ଦିନକୁ ଦିନ ଗଲା। ବୋହୂ ଦେଖୁଥାଏ, ମନେ ମନେ ବିରକ୍ତ ହେଉଥାଏ। ପୁଅକୁ ବି କହିଲା, ପୁଅ ବି ଏଗୁଡ଼ାକ ଦେଖିକି ବିରକ୍ତ ହେଲା। ଠିକ୍ ଅଛି, ଆମେ ତାରି ପାଇଁ କ'ଣ ବ୍ୟବସ୍ଥା କରିବା। ସେ କ'ଣ କଲେ, ସେ କିଛି ଆଉ ଅଲଗା ଜାଗାରେ ନେଇକି ତାଙ୍କ ପାଇଁ ଗୋଟେ ପଟାରେ ଟେବୁଲରେ ସେ ଖାଇବାକୁ ଦେଲେ, ଆଉ କିଛି ଏମିତି ବାସନରେ ଦେଲେ ଯେଉଁଟାକି ମାନେ କାଠରେ ତିଆରି ବାସନ, ଯାହାକି ନଷ୍ଟ ହେବ ନାହିଁ, ସେମିତିଆ ବାସନରେ ତାଙ୍କୁ ଖାଇବାକୁ ଦେଲେ। ତାଙ୍କ ଖାଇବା ଦେଖିକି ମନରେ ତ କଷ୍ଟ ଆସୁଥାଏ, କିନ୍ତୁ ସେମାନେ ଅନୁତାପ କରୁନଥାନ୍ତି। ଆଉ ଯେତିକି ପରିବାରର ଅଲଗା ମାନେ ରହିଲେ, ସେମାନେ ଡାଇନିଂ ଟେବୁଲରେ ବସିକି ଖାଉଥାନ୍ତି, ଆଉ ବାପ ଏପଟେ ବସିକି ଖାଉଥାଏ। କିନ୍ତୁ ସେମାନେ କେବେ ହେଲେ ସେଇ କଥାକୁ ଦେଖୁଥାନ୍ତି, ମନରେ କଷ୍ଟ ହେଉଥାଏ, କିନ୍ତୁ ଅନୁତାପ କରୁନଥାନ୍ତି ଯେ ଆମେ ଏମିତି କାହିଁକି ଖାଇବାକୁ ଦେଉଛେ ବୋଲି। ଏମିତି ଗଲା ଗୋଟେ ଦିନ। ସକାଳୁ ପୁଅ କ'ଣ କରୁଛି, କିଛି କାଠରେ କିଛି କାମ କରୁଛି। ତା ବାପା ସେପଟ ସାଇଡ଼୍ ଅଫିସ୍ ଗଲାବେଳେ ଦେଖିଲେ, ଆରେ କ'ଣ କରୁଛୁ? ନା ବାପା, ଆପଣ ଯେତେବେଳେ ବୁଢ଼ା ହେବେ ତ ଆପଣଙ୍କ ପାଇଁ ସେ ସମୟରେ ଏଇ କାଠର ଖାଇବା କଂସା ନଥିବ, କାରଣ ଜେଜେବାପା ସେ ଖାଇବା ଯେଉଁ ବାସନ ଗୁଡ଼ାକ ତ ନଷ୍ଟ ହେଇଯାଇଥିବ ନା, ସେଇଥିପାଇଁ ମୁଁ ଏବେଠୁ କିଛି ତିଆରି କରି ରଖିଲେ ଆପଣଙ୍କୁ ସେ ସମୟରେ ଖାଇବାକୁ ଦେବି। ଏଇ କଥା ପଦକ ବାପା ଶୁଣିକି ପଳେଇଲେ। ଅଫିସକୁ ଗଲା ପରେ ତାଙ୍କ ମନ ତାଙ୍କ ପୁଅର ଏଇ ଯାହା ସବୁ ତାଙ୍କ ପୁଅ କହିଗଲା ତା ଉପରେ ହିଁ ତାଙ୍କ ମନ ରହିଗଲା। ସେ ସେଇଠୁ ବୁଝିପାରିଲେ, ପ୍ରକୃତରେ ଆମେ ଯାହା କରୁଛେ ଆମ ପାଇଁ ତାହା ଥୁଆ ହେଇଛି। ତେଣୁ ସେ ଆସିଲେ, ତାଙ୍କ ନିଜ ଭୁଲ ବୁଝିପାରିଲେ, ଆଉ ବାପାଙ୍କୁ ନେଇ ପୁଣି ତାଙ୍କ ଯେଉଁଠି ଖାଉଥିଲେ ସମସ୍ତେ ପୁଣି ଏକାଠି ମିଶି ଖାଇଲେ। ତ ଏଇଥିରୁ ଆମେ ଗୋଟେ କଥା ଶିକ୍ଷା ନେବା ଯେ ଆମେ ନୈତିକତା ଶିକ୍ଷା ନାମରେ ବହୁତ ଶିକ୍ଷା ଦେଉଛେ, ଆଧ୍ୟାତ୍ମିକ ଶିକ୍ଷା ନାଁରେ ଦେଉଛେ, କି ଯାହା ଆମର ଶିକ୍ଷା ଦେବା ଦରକାର ଆମେ ସମସ୍ତେ ଦେଉଛେ, କିନ୍ତୁ ପ୍ରକୃତ ଶିକ୍ଷା ହେଉଛି ଆମେ ଯାହା ଯେମିତି ଚଳଣି ଆମ ଦ୍ୱାରା ଅଛି, ଆମଠୁ ପିଲାମାନେ ତାହା ହିଁ ଶିଖନ୍ତି। ତ ଆମେ ଯେମିତି ଚଳିବା, ଆମ ପିଲାମାନେ ମଧ୍ୟ ସେମିତି ଚଳିବେ ଆଉ ସେଇ ଶିକ୍ଷା ଲାଭ କରିବେ। ତେଣୁ ଆମେ କେମିତି ଶିକ୍ଷା ପିଲାଙ୍କୁ ଦେବା ଦରକାର, ସେଇଟା ଆମେ ପ୍ରଥମେ ଆମ ଉପରେ ଏକା ପ୍ରୟୋଗ କରିବା ଦରକାର। ଆମେ ଯେମିତି ଶିକ୍ଷା ଦେବା, ପିଲାମାନେ ସେମିତି ଶିକ୍ଷା ନେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ।